ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜିର ଏହି ଭିଡ଼ିଓରେ ଆମେ ହାରାହାରି ବିଷୟରେ ପଢ଼ିବା। ଆଉ ଏଥିରେ ଆମେ ହାରାହାରି ସମ୍ବନ୍ଧୀୟ ପ୍ରାୟ 10ଟି ପ୍ରୋବ୍ଲେମ୍ ସଲ୍ଭ କରିବା। ତେବେ ଏ ହାରାହାରି କହିଲେ କ'ଣ ନା, ରାଶିମାନଙ୍କର ମୋଟ ମୂଲ୍ୟକୁ ରାଶିମାନଙ୍କ ସଂଖ୍ୟା ଦ୍ୱାରା ଭାଗ କଲେ ହାରାହାରି ମୂଲ୍ୟ ମିଳିଥାଏ। ତ ଯେତେଟା ରାଶି ଦେଇଥିବ ତା'ର ମୋଟ ମୂଲ୍ୟ ଆମେ ବାହାର କରିବା। ଧରିନିଅ 5ଟା ରାଶି ଦେଇଛି, ତାହେଲେ ଆମେ 5ଟା ଜାଗା ରାଶିର ମୋଟ ମୂଲ୍ୟ ବାହାର କରିବା। ଧରିନିଅ ଗୋଟେ ଦେଇଛି 12, ଆଉ ଗୋଟେ 13, ଆଉ ଗୋଟେ 7, ଆଉ ଗୋଟେ 8, ଆଉ 5, ଏମିତି 5ଟା ରାଶି ଦେଇଛି। ତ ଆମେ 5ଟା ରାଶିର ମୋଟ ମୂଲ୍ୟ ବାହାର କରିବା। ତାକୁ ସେ ରାଶି ସଂଖ୍ୟା ଦ୍ୱାରା, 5ଟି ରାଶି, ତେଣୁକରି 5 ଦ୍ୱାରା ଆମେ ତାକୁ ଭାଗ କରିବା। ତ ତାହେଲେ ଆମକୁ କ'ଣ ମିଳିବ? ହାରାହାରି ମୂଲ୍ୟ ମିଳିବ। ଠିକ୍ ସେଭଳି ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ମୋଟ ମୂଲ୍ୟ। ଯଦି ସେ ହାରାହାରି ମୂଲ୍ୟ ଦେଇଦେଇଛି, ଧରିନିଅ ଗୋଟେ 5ଟା ଜିନିଷର ହାରାହାରି ମୂଲ୍ୟ ଦେଇଦେଇଛି 3, ତ ରାଶି ସଂଖ୍ୟା ହେଇଗଲା 5, ହାରାହାରି ମୂଲ୍ୟ 3, ତାହେଲେ ମୋଟ ମୂଲ୍ୟ କେତେ କରିବା? 3 ଗୁଣନ 5। ଠିକ୍ ଅଛି। ମୋଟ ମୂଲ୍ୟର ଫର୍ମୁଲା ହେଉଛି କ'ଣ? ହାରାହାରି ମୂଲ୍ୟ ଇଣ୍ଟୁ ରାଶି ସଂଖ୍ୟା। ଠିକ୍ ସେଭଳି ଯେଉଁଟାକି ପ୍ରଥମେ ମୁଁ କହିଲି ହାରାହାରି ମୂଲ୍ୟ କେମିତି ବାହାର କରିବେ, ତାର ଏଠି ଫର୍ମୁଲାଟା ଲେଖାଯାଇଛି, ରାଶିମାନଙ୍କର ଯୋଗଫଳ ଅର୍ଥାତ୍ ମୋଟ ମୂଲ୍ୟ ବାଇ ରାଶି ସଂଖ୍ୟା। ଠିକ୍ ଅଛି। ତେବେ ଭିଡ଼ିଓଟି ଆମେ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ ଯେ ଭିଡ଼ିଓଟିକୁ ଭଲ ଭାବରେ ଆରମ୍ଭ ଶେଷ ଯାଏଁ ଦେଖନ୍ତୁ, ଦେଖିଲେ ହିଁ ବୁଝା ପଡ଼ିବ ଆଉ ପରୀକ୍ଷାରେ ଭଲ ସ୍କୋର ମଧ୍ୟ ହେଇପାରିବ। ଠିକ୍ ଅଛି, ତେବେ ଆରମ୍ଭ କରିବା। 30, 48, 31 ଓ 22ର ହାରାହାରି କେତେ? ତ ହାରାହାରି ପାଇଁ ଆମର ଫର୍ମୁଲା ରହିଛି ଯେ ରାଶିମାନଙ୍କର ଯୋଗଫଳ ବାଇ ରାଶି ସଂଖ୍ୟା। ତେବେ ଏଠି ରାଶି କ'ଣ କ'ଣ ଅଛି? 35, 48, 31, 22। ତ ଚାରିଟା ଯାକକୁ ଆମେ ଯୋଗ କରିବା, ତାହେଲେ କେତେ ଆସୁଛି? 35 ପ୍ଲସ୍ 48 ପ୍ଲସ୍ 31 ପ୍ଲସ୍ 22, ଟୋଟାଲ୍ କେତେ ଆସୁଛି? 2 1 3, 3 8 3 11, 5 16, 16 6, ଆଉ ରହିଲା 1, ତାପରେ ଆସିଲା 2 3 2 5 4 9, 9 3 12, 1 13, ତ 136। ପୁଣି ଆମେ ତାକୁ କ'ଣ କରିବା? ରାଶି ସଂଖ୍ୟାରେ, ରାଶି ସଂଖ୍ୟା କେତେ? 1 2 3 4ଟା, 1 2 3 4ଟା, ତ 4 ଡିଭାଇଡ଼ କରିଦେବା। 4 1 4 3 12, ଏଭଳି 4 ଚଉକ 16, ତାହେଲେ 34 ହେଲା ଆନ୍ସର୍। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଚାରୋଟି ସଂଖ୍ୟାର ହାରାହାରି 30, ସେଥିରୁ ପ୍ରଥମ ତିନୋଟି ସଂଖ୍ୟାର ଯୋଗଫଳ 85 ହେଲେ ଚତୁର୍ଥ ସଂଖ୍ୟାଟି କେତେ? ତ ଚାରିଟା ସଂଖ୍ୟାର ହାରାହାରି ଦେଇଛି 30, ଆଉ ତିନିଟା ସଂଖ୍ୟାର ଯୋଗଫଳ ଦେଇଦେଇଛି 85, ଚତୁର୍ଥ ନମ୍ବର ସଂଖ୍ୟାଟି କେତେ ପଚାରିଛି। ଠିକ୍ ଅଛି, ପ୍ରଥମେ ଆମେ ମୋଟ ମୂଲ୍ୟ ବାହାର କରିଦେବା। ଚାରୋଟି ସଂଖ୍ୟାର ହାରାହାରି ଦେଇଛି 30, ତେଣୁ ମୋଟ ମୂଲ୍ୟ କେତେ ହେବ? ମୋଟ କେତେ ହେବ? ତ 30 ଇଣ୍ଟୁ 4, 30 ଇଣ୍ଟୁ 4 କେତେ ଆସୁଛି? 120। ମୋଟ ଚାରିଟା ଯାକ ସଂଖ୍ୟା ମିଶିଲେ ଆସିଲା 120 ଆସିଲା। ସେଥିରୁ ପ୍ରଥମ ତିନିଟା ମିଶିଲେ କେତେ ଦେଇଛି? 85। ତ ମାଇନସ୍ କରିଦେବା ଆମେ, 85 ମାଇନସ୍ କର, ହଁ, ତାହେଲେ କେତେ ଆସୁଛି? ଇଏ ସେ 5, ଇଏ 11 8 ହେଲେ 3, ତାହେଲେ ଚତୁର୍ଥ ସଂଖ୍ୟାଟି କେତେ ହେବ? 35। ତ option B is right answer. Next question ଯିବା। 5 ଜଣ ପିଲାଙ୍କର ବୟସ ଯଥାକ୍ରମେ 13 ବର୍ଷ, 15 ବର୍ଷ, 11 ବର୍ଷ, 9 ବର୍ଷ ଏବଂ 8 ବର୍ଷ। 5ଟା ପିଲାଙ୍କର ବୟସ ଦେଇଛି, ପ୍ରକୃତ ବୟସ ଦେଇଛି। ତେବେ ସେମାନଙ୍କର ହାରାହାରି ବୟସ କେତେ ପଚାରିଛି। ସେଇ ଗୋଟେ ଫର୍ମୁଲା ଆମର ରହିଛି। 5ଟା ଯାକ ପିଲାଙ୍କର ବୟସ ଆମେ ମିଶାଇ ଦେବା, ଏ 5ଟା ଯାକ ପିଲାଙ୍କର ବୟସ ମିଶାଇ ଦେବା, ତାପରେ କ'ଣ କରିବା ନା ପିଲା ସଂଖ୍ୟାରେ ହରିଦେବା। ତ ତେବେ 13 ପ୍ଲସ୍ 15 ପ୍ଲସ୍ 11 ପ୍ଲସ୍ 9 ପ୍ଲସ୍ 8, ଏସବୁ ଯାକ ମିଶାଇଲେ କେତେ ହେଉଛି?
9 8 17, 1 18, 18 5 23, 3 26, 6 ରହିଲା 2 3 4 5, 56। ଟୋଟାଲ୍ ବୟସ କେତେ ଆସିଗଲା? 5 ଜଣଙ୍କ ବୟସ 56 ମୋଟ ଆସିଲା। ତାପରେ ହାରାହାରି ତ ଭାଗ କରିଦେବା 5 ଜଣଙ୍କ ଦ୍ୱାରା। ତ 5 1, 5 1 5, 5 1 5, 1 ବଳି ଯାଉଛି। ତ ଆମ କୋଶ୍ଚିନ୍ରେ ଅପସନ୍ରେ କ'ଣ କରୁଛି ନା ଦଶମିକ କିଛି ଦେଇନି, ତେଣୁକରି ଆମେ ଦେଖିବା ଏଟାକୁ ଆମେ ଅପକୃତ ମିଶ୍ର ଭଗ୍ନାଂଶ ପରିଣତ କରିଦେବା। ଠିକ୍ ଅଛି। ତ ଏଠି 1 ବଳୁଛି, ତେଣୁ ଏଇଟା କେତେ ହେଲା? 11.1/5। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ତ ଅପସନ୍ ବି 11.1/5 ବର୍ଷ। 12ଟି ଥାଳିରେ ଥିବା ମୋଟ ଚିନିର ଓଜନ 111 କିଗ୍ରା 600 ଗ୍ରାମ ହେଲେ ଥାଳି ପ୍ରତି ଚିନିର ହାରାହାରି ଓଜନ କେତେ? ଥାଳି କେତେଟି ଅଛି? 12ଟି। ମୋଟ ଚିନିର ଓଜନ ଦେଇଦେଇଛି 11 କିଗ୍ରା 600 ଗ୍ରାମ। ତ ଆମକୁ ପଚାରିଛି ହାରାହାରି କେତେ? ତ ଅପସନ୍ ରହିଛି 9 କିଗ୍ରା 900 ଗ୍ରାମ, 9 କିଗ୍ରା 600 ଗ୍ରାମ, 9 କିଗ୍ରା 300 ଗ୍ରାମ, 6 କିଗ୍ରା 300 ଗ୍ରାମ ଏମିତି ରହିଛି। ତ ଆମେ କ'ଣ କରିବା? ମୋଟ ଚିନିର ଓଜନ ବାଇ ଥାଳି ସଂଖ୍ୟା, ଥାଳି ହେଉଛି 12। ଠିକ୍ ଅଛି। ତ ମୋଟ ଚିନିର ଓଜନ କେତେ ନା 111 କିଗ୍ରା 600 ଗ୍ରାମ। ତ 111 କିଗ୍ରା 600 ଗ୍ରାମକୁ ଆମେ ଗ୍ରାମରେ କନଭର୍ଟ କରିଦେବା। ତ କେତେ ଆସିବ? 111 କିଗ୍ରା ଇଣ୍ଟୁ ଆମେ କ'ଣ 1000 ଗ୍ରାମ କରିଦେଲେ 111 ହଜାର ଆସିବ, ଇଏ ଆସିକି 600। ତ ଏତିକି ଆସିଲା ଆମର ମୋଟ ଓଜନ ବାଇ 12ଟି ଥାଳି, 12 ଡିଭାଇଡ଼ କରିଦେବା। ତ କେତେ ଆସୁଛି? 12 1 12, 12 9 108, 11 8 ହେଲେ ଆଉ 3 ବଳିଲା 36, 12 ତିରିକି 36, 12 0 0, 12 0 0। ତ କେତେ ଆସିଲା? 9300 ଗ୍ରାମ, ବା ଆମେ କହିପାରିବା 9 କିଗ୍ରା। ଠିକ୍ ଅଛି, 9 କିଗ୍ରା 300 ଗ୍ରାମ। ତ କେଉଁଠି ଅପସନ୍ରେ ଅଛି? ଅପସନ୍ ନମ୍ବର ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜଣେ କ୍ରିକେଟ ଖେଳାଳି 5ଟି ଏକଦିବସୀୟ ଖେଳରେ 45, 30, 102, 113, 70 ରନ୍ କରିଥିଲେ, ତେବେ ସେ ହାରାହାରି କେତେ ରନ୍ କରିଛନ୍ତି? ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ କ'ଣ କରିବା ନା ମୋଟ ମୂଲ୍ୟ ପ୍ରଥମେ ଆଣିଦେବା, ମୋଟ ରନ୍ ଆଣିଦେବା। 45 ପ୍ଲସ୍ 30 ପ୍ଲସ୍ 102 ପ୍ଲସ୍ 113 ପ୍ଲସ୍ 70। ଠିକ୍ ଅଛି, କେତେ ହେଉଛି ଦେଖ। 0 3 3 2 5, 5 10, 0 ରହିଲା, ଆଉ ରହିଲା 1। ତ 7 1 8, 8 1 9, 9 9 3 12, 12 4 16, 6, ଆଉ ରହିଲା 1, ଇଏ 1, ଇଏ 1, ଇଏ 1, କେତେ ଆସିଲା? 3, 360 ବା 360 ଆସିଲା। ବର୍ତ୍ତମାନ 5ଟା କ'ଣ କରିବା? 5ରେ ଡିଭାଇଡ଼ କରିଦେବା। 5 ଡିଭାଇଡ଼ କର, 5ରେ ଡିଭାଇଡ଼ କଲେ କେତେ ହେଲା? 5 ସତା 35, 1 ବଳି 60, 1 ବଳି 10, 5 ଜଣେ 10, ତାହେଲେ କେତେ ଆସୁଛି? 72। ତ ସେ ଖେଳାଳିଙ୍କର ହାରାହାରି ରନ୍ କେତେ ଆସିଲା? 72। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଗୋଦାମ ଘରେ 24 ବସ୍ତା ଚାଉଳ ଅଛି। କେତେ ବସ୍ତା ଚାଉଳ ଅଛି? 24 ବସ୍ତା ଚାଉଳ ଅଛି। ପ୍ରତି ବସ୍ତାର ହାରାହାରି ଓଜନ ଦେଇଛି ଏଠି। ହାରାହାରି ଓଜନ କେତେ ଦେଇଦେଇଛି? 26 କିଗ୍ରା। ହେଲେ ମୋଟ 24 ବସ୍ତାର ଓଜନ କେତେ? ଏଠି ମୋଟ ଓଜନ ଆଣିବାକୁ କହିଛି। ତ ସିମ୍ପଲି ଆମେ କ'ଣ କରିବା? ମୋଟ ମୂଲ୍ୟର ଫର୍ମୁଲା ହେଉଛି ହାରାହାରି ମୂଲ୍ୟ ଇଣ୍ଟୁ ରାଶି ସଂଖ୍ୟା। ତାହେଲେ କେତେ ହେଉଛି? ତ ଏ ଦୁଇଟା ଗୁଣିବା, ହାରାହାରି ମୂଲ୍ୟକୁ ଆମେ ବସ୍ତା ସଂଖ୍ୟାରେ ଗୁଣିଦେବା। ଠିକ୍ ଅଛି। ତ 26 ଇଣ୍ଟୁ 24 କେତେ ଆସୁଛି ଦେଖ। ତ କେତେ ଆସୁଛି? 624। ତାହେଲେ ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। 6ଟି ପିଲା ଥିବା ଗୋଟିଏ ଦଳରେ ପିଲା ପ୍ରତି ହାରାହାରି ବୟସ 10 ବର୍ଷ, ସେମାନଙ୍କର ମୋଟ ବୟସ କେତେ? ଗୋଟେ ଦଳରେ କେତେଟା ପିଲା ଅଛନ୍ତି? 6ଟି ପିଲା ଅଛନ୍ତି। ସେମାନଙ୍କର ହାରାହାରି ବୟସ କେତେ ଦେଇଦେଇଛି? 10 ବର୍ଷ ଦେଇଦେଇଛି। ତ ମୋଟ ବୟସ ପୂର୍ବ ଗଣିତ ଭଳିଆ ହିଁ ହେବ। ତ କ'ଣ କରିବା ଆମେ? 10 ଇଣ୍ଟୁ ହାରାହାରି ବୟସ ହେଉଛି 10, ପିଲା ସଂଖ୍ୟା ହେଉଛି 6। ଠିକ୍ ଅଛି। ତ 10 ଅଖ 60। ତ କେତେ ଆସୁଛି ନା ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ରମିଜ 3ଟି ସିଟ୍ କଭର୍ ଯଥାକ୍ରମେ 28 ଟଙ୍କା, 24 ଟଙ୍କା ଆଉ ଗୋଟେ 23 ଟଙ୍କା ଦେଇ କିଣିଲା। କେତୋଟି ସିଟ୍ କଭର୍ କିଣିଛି? 3ଟି ସିଟ୍ କଭର୍।
କେତେ ଟଙ୍କା ଲେଖା ହେଇଛି? ଗୋଟେ ହେଲା 28, ଆଉ ଗୋଟେ ହେଲା 24, ଆଉ ଗୋଟେ ହେଲା 23। ତେବେ ସେ ସିଟ୍ କିଣିଥିବା କଭର ଗୁଡ଼ିକ, ସିଟ୍ କଭର ଗୁଡ଼ିକର ଗୋଟା ପ୍ରତି ହାରାହାରି ଦାମ କେତେ ପଚାରିଛି। ଠିକ୍ ଅଛି, ଆମେ ସେଇଭଳି ହିଁ କରିବା। ମୋଟ ଟଙ୍କା ମିଶାଇ ଦେବା ଆମେ, କେତେ ହେଉଛି? 3 4 7 8 7 15 5 1 2 2 4 2 6 1 7। ଆକୁ ଆମେ 3ରେ ଭାଗ କରିଦେବା। ଠିକ୍ ଅଛି, 25 3 75। ତେଣୁ ଆନ୍ସର୍ ଆସିଗଲା 25 ଟଙ୍କା। ଅପସନ୍ ସି ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। ଚାରୋଟି ପିଲାଙ୍କର 5 ବର୍ଷ ପୂର୍ବେ ମୋଟ ବୟସ ଥିଲା 36 ବର୍ଷ। ଚାରୋଟି ପିଲାଙ୍କର 5 ବର୍ଷ ପୂର୍ବେ ମୋଟ ବୟସ ଥିଲା 36 ବର୍ଷ। ବର୍ତ୍ତମାନ ସେମାନଙ୍କର ହାରାହାରି ବୟସ କେତେ? 5 ବର୍ଷ ପୂର୍ବର ବୟସ ଦେଇଛି, ମୋଟ ବୟସ ଦେଇଛି, ଠିକ୍ ଅଛି, କିନ୍ତୁ ବର୍ତ୍ତମାନର ହାରାହାରି ବୟସ ପଚାରିଛି। ତେଣୁ ଆମେ କ'ଣ କରିବା ଏଠି? ତେବେ ଏଠି ଆମେ କ'ଣ କରିବା ନା, ଚାରୋଟି ପିଲାଙ୍କର ବର୍ତ୍ତମାନର ବୟସ ଆମେ ଆଣିବା। କ'ଣ ଆଣିବା? ବର୍ତ୍ତମାନ ବୟସ ଆଣିବା। ଠିକ୍ ଅଛି, ବର୍ତ୍ତମାନ ବୟସ କେତେ ଅଛି, ମୋଟ ବୟସ ଆମେ ଆଣିଦେବା। 5 ବର୍ଷ ପୂର୍ବେ ମୋଟ ବୟସ ଥିଲା 36 ଥିଲା, ତ 5 ବର୍ଷ ପରେ ଗୋଟେ ପିଲାର ବୟସ ନିଶ୍ଚିତ ଭାବେ ଆଉ 5 ବଢ଼ିଯିବ। ଠିକ୍ ଅଛି, ବର୍ତ୍ତମାନ ବୟସ କହିଲେ ତାହେଲେ ଚାରୋଟି ପିଲା ଅଛନ୍ତି, ଗୋଟେ ପିଲାର ବୟସ କେତେ ବଢ଼ୁଛି? 5 ବଢ଼ୁଛି। ଚାରିଟା ପିଲାର ନିଶ୍ଚିତ ଭାବେ କେତେ ହେବ? 20 ହେବ। ଠିକ୍ ଅଛି, ମୋଟ କେତେ ବଢ଼ିଲା ନା 20 ବଢ଼ିଲା। ମୋଟ ବୟସ କେତେ ଥିଲା 5 ବର୍ଷ ପୂର୍ବେ? 36 ଥିଲା। ଏବେ ଆଉ କେତେ ବଢ଼ିଗଲା? 20 ବଢ଼ିଗଲା। କେତେ ଆସିଲା? 56। ତ ବର୍ତ୍ତମାନ 5ଟି ପିଲାର ମୋଟ ବୟସ ହେଉଛି 56 ବା 56। ହେଲେ ୟାକୁ କ'ଣ କରିବା? ସେମାନଙ୍କର ହାରାହାରି ବୟସ ପଚାରିଛି ନା, ତେଣୁ 4ରେ ଆମେ ଭାଗ କରିଦେବା। ଚାରୋଟି ପିଲାଙ୍କର 4ରେ ଆମେ ଭାଗ କରିଦେବା। ଚାଲ, ତ 4 1 4, 4 1 4 1 4 16, ତ 4 4 56। ତେଣୁ ଆନ୍ସର୍ ହେଲା ଆମର ଅପସନ୍ ବି, 14 ବର୍ଷ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜଣେ ଖେଳାଳି 5ଟି ଇନିଂସରେ ଯଥାକ୍ରମେ 55, 105, 210, 0 ଆଉ 35। ଏଠି ଗୋଟେ ଭାବିବାକୁ ପଡ଼ିବ, ଗୋଟେ ଇନିଂସରେ 0 କରିଛନ୍ତି, ତ ଆମେ ଏଠି ଛାଡ଼ି ଦେଇପାରିବାନି, ସେ ଇନିଂସଟା ମଧ୍ୟ ଆମେ ଯୋଗ କରିବା ସେଥିରେ। ଠିକ୍ ଅଛି, ତ 55, 100 କେତେ 5, 210 ପ୍ଲସ୍ 0 ପ୍ଲସ୍ 35। ତ କେତେଟା ଇନିଂସ ହେଉଛି? 5ଟା ଇନିଂସ। ତ ଏତିକି ଯୋଗ କଲା ପରେ ଆମେ 5ରେ ହିଁ ଭାଗ କରିବା। 0 ଆଣିଛି ବୋଲି ଭାବିକି ଆମେ ଯଦି 4ରେ ଭାଗ କରିଦେବା ତାହେଲେ ହାରାହାରି ଭୁଲ ପଳେଇ ଆସିବ। ଠିକ୍ ଅଛି, ତାହେଲେ କେତେ ହେଉଛି ଯୋଗ କର ଏଟାକୁ, 5 ଇଏ ଆସିକି 5 10 5 15 5 ହେଲା 1 3 1 4 1 5 5 10 0 ପୁଣି 1 ରହିଲା, ତ 2 1 3 1 4, 405। ତ ଆକୁ କ'ଣ କରିବା ବର୍ତ୍ତମାନ? ଏବେ ଆମେ ମୋଟ କେତେଟା ଇନିଂସ ଖେଳୁଛନ୍ତି? 5ଟା ଇନିଂସ, ତେଣୁ 5ରେ ଭାଗ କରିବା। ତ 5 ଅଷ୍ଟା 40, 5 1 5, ତାହେଲେ ଆସିଲା 81। ତ ତାଙ୍କର ଇନିଂସ ପିଛା ହାରାହାରି ରନ୍ କେତେ? ଅପସନ୍ ଏରେ ଅଛି 81। ଠିକ୍ ଅଛି,